ରାଜ୍ୟ ସରକାରଙ୍କ ଗଠନର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ମହାସମାରୋହରେ ନାରୀ ଶକ୍ତି ସମାବେଶ। ଏ କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଗତ ବର୍ଷେ ଭିତରେ ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଦେଖିବା କି ଅନେକ ଯୋଜନା କାର୍ଯ୍ୟକାରୀ କରିଥିବା ବେଳେ ଆଗାମୀ ଦିନରେ ନାରୀ ଶକ୍ତିର ବିକାଶ ପାଇଁ ଅନେକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ମହିଳାମାନଙ୍କୁ ତାଲିମ ଦେବା ଏବଂ ସେମାନଙ୍କୁ ବିକାଶର ଧାରାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଇଆଇଏମ୍ ଏବଂ ଆଇଆଇଟିକୁ ନିୟୋଜିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡି଼ଶାର ମହିଳା ଉଦ୍ୟୋଗୀଙ୍କ ପ୍ରଗତିର ସାଥୀ ହେବ ଆଇଆଇଏମ୍ ଓ ଆଇଆଇଟି। ମହିଳାମାନଙ୍କୁ ବ୍ୟବସାୟିକ ଏବଂ ବୈଷୟିକ ତାଲିମ ଦେବ ଆଇଆଇଏମ୍ ଏବଂ ସେମାନଙ୍କ ଉତ୍ପାଦ ଏବଂ ବ୍ୟବହାରିକ ଜ୍ଞାନକୁ ନେଇ ଗବେଷଣା ପରେ ବ୍ୟବସାୟର ଉନ୍ନତି ପାଇଁ ପରାମର୍ଶ ଦେବ ଆଇଆଇଟି। ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ପଡ଼ିଆରେ ନାରୀ ଶକ୍ତି ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଏହି ଦୁଇ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନକୁ ଓଡ଼ିଶାର ମହିଳାଙ୍କ ବିକାଶ ପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ମିଳୁଥିବା ଅର୍ଥକୁ 90%ରୁ ଅଧିକ ମହିଳା ସ୍ୱାବଲମ୍ବୀ ହେବା ଦିଗରେ ବ୍ୟବହାର କରୁଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ ହେବାକୁ ଯାଉଥିବା କହିଛନ୍ତି। ଏ ଯୋଜନା ଗରିବ ପରିବାରର କନ୍ୟାମାନଙ୍କ ବିବାହ ପାଇଁ ଆର୍ଥିକ ସହାୟତା ଯୋଗାଇବ ଏବଂ ଗଣବିବାହ ଆୟୋଜନ କରାଯିବ।
ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ ଆଗକୁ ଆଣିବା, ସାମ୍ନାକୁ ଆଣିବା ଏବଂ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବିଭିନ୍ନ ବ୍ୟାଙ୍କ ସହିତ ଲିଙ୍କେଜ୍ କରିବା, ରିଭଲଭିଂ ଫଣ୍ଡକୁ ତାଙ୍କର ବୃଦ୍ଧି କରିବା, ସେମାନଙ୍କର କମ୍ୟୁନିଟି ଫଣ୍ଡକୁ ଡବଲ କରିବା, ଇଏ କାମ କରିବା ଦ୍ୱାରା ଧୀରେ ଧୀରେ ଆଜି ମହିଳାମାନେ ସାମ୍ନାକୁ ଆସୁଛନ୍ତି।
ସମାବେଶରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବିଦେଶକୁ ରପ୍ତାନୀ ହେବ ଏବଂ ଓଡ଼ିଶାର ମହିଳାଙ୍କ ପାଇଁ ଆସନ୍ତା 4 ବର୍ଷ ସୁବର୍ଣ୍ଣ ଯୁଗ ହେବ।
ଆପଣଙ୍କ ଉତ୍ପାଦିତ ସାମଗ୍ରୀ ଆଜି ଆମେ ମାଲଡାଭିସ୍ ପଠେଇଛୁ। ଆଗକୁ ଆପଣମାନେ ବିଦେଶରେ ଯିବେ, ଆପଣଙ୍କ ଉତ୍ପାଦିତ ପିଠା ମିଠା, ଆପଣଙ୍କର ଉତ୍ପାଦିତ ସାମଗ୍ରୀ ବିଦେଶକୁ ରପ୍ତାନି ହେବ। ଆଇଆଇଏମ୍ ଭଳିଆ ଇନଷ୍ଟିଚ୍ୟୁଟ ଆପଣଙ୍କ ପାଖେ ଟ୍ରେନିଂ ଦେବା ପାଇଁ ଆସିବ।
ମୁଁ 10,000 ଟଙ୍କାରେ ମୁଁ ଗୋଟେ ଜେରକ୍ସ ମେସିନ୍ କିଣିଛି। ମୋତେ ଯେହେତୁ ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ମୋର ସବୁବେଳେ କାମ ଆଉ ଯେଉଁ ବଳକା ସମୟ ଭିତରେ ମୁଁ ନିଜର ଜେରକ୍ସ କରିବା ସହିତ ମୋର ଗାଁ ଲୋକମାନଙ୍କର କିଛି ଜେରକ୍ସ କରିପାରୁଛି ଏବଂ ବଳକା ସମୟରେ ମୁଁ କିଛି ସଞ୍ଚୟ ମାନେ ପରିବାର ମାନେ ଇନକମ୍, ଏକ୍ସଟ୍ରା ଇନକମ୍ ମଧ୍ୟ କରିପାରିବି।
ଏହି ଅବସରରେ କଟକ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଯୋଜନା ସୁଭଦ୍ରା ପ୍ଲସ୍ ଅଧୀନରେ 14ଟି ବ୍ଲକରୁ 14 ଜଣ ହିତାଧିକାରୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଜିଲ୍ଲାର ବିଧାୟକମାନେ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଅଂଶଗ୍ରହଣ କରିଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ବିଜେପି ସରକାର ବିରୋଧରେ ବିଜେଡିର ମହାମେଳି। ଯାଜପୁର ସଦର ଥାନା ବରୁଆ ଦଶହରା ପଡ଼ିଆରେ ଜନଜାଗରଣ ଅଭିଯାନ ଏବଂ ବିଶାଳ ମହିଳା ସମାବେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡିର ତୁଙ୍ଗ ନେତା ସିଧା ସିଧା ବର୍ଷିଛନ୍ତି ମୋହନ ସରକାର ଉପରେ। କହିଛନ୍ତି, ବର୍ଷକର ସରକାରରେ ବିଜେପି ରାଜ୍ୟକୁ ଅନେକ ପଛକୁ ନେଇଯାଇଛି। ସେପଟେ ବିଜେପି ଏହାର ଜବାବ ଦେଇ କହିଛି କି ବିଜେଡି ମହିଳା ସମାବେଶ ନାଁରେ ତୁଚ୍ଛ ରାଜନୀତି କରୁଛି।
ଯାଜପୁରରେ ବିଜେଡି ନେତାଙ୍କ ମହାମେଳି ଏବଂ ମହିଳା ମହାସମାବେଶ। ଏକାଠି ହୋଇଛନ୍ତି ବିଜେଡିର ରାଜ୍ୟ ତଥା ଜିଲ୍ଲାର ଅନେକ ଛାମୁଆ ନେତା, ବର୍ତ୍ତମାନ ଓ ପୂର୍ବତନ ବିଧାୟକ, ସାଂସଦ ଓ ମେୟର। 15,000ରୁ ଅଧିକ ମହିଳା ଓ କର୍ମୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ସରକାରୀ ଯୋଜନାରେ ବିଫଳତା, ରାଜ୍ୟରେ ଶିଶୁ ମହିଳା ସୁରକ୍ଷା, ବେରୋଜଗାର, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରିଛି ବିଜେଡି। ସେପଟେ ବିଜେଡିର ମହିଳା ସମାବେଶକୁ ନେଇ କଡ଼ା ଜବାବ ଦେଇଛି ବିଜେପି। ବିମାନ ଦୁର୍ଘଟଣାକୁ ନେଇ ସାରା ଦେଶ ସ୍ତବ୍ଧ ଥିବାବେଳେ ମହିଳା ସମାବେଶ ଆଳରେ ବିଜେଡି ହୀନ ରାଜନୀତି କରୁଛି ବୋଲି ଆକ୍ଷେପ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ବେହେରା।
ମହିଳାମାନଙ୍କୁ ଠକେଇଲେ, କହିଲେ ଏକାଥରେ ଆମେ 50,000 ଦେବୁ, ତାପରେ କହିଲେ 25 25,000 ଦେବୁ, ଦେଖିଲା ବେଳକୁ 5,000 ଲେଖା ଦେଇକି ଠକଉଛନ୍ତି। ମହିଳାମାନଙ୍କୁ ଯୋଉ ଯୋଉ ବ୍ୟବସ୍ଥା କହିଥିଲେ କରିବା ପାଇଁ କରୁନାହାନ୍ତି। ମିଶନ ଶକ୍ତିକି ଭାଙ୍ଗିବା ବ୍ୟବସ୍ଥାରେ ଅଛନ୍ତି। ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପାଣିମିତ୍ର ଏମାନେ ଆଜି ରାଜରାସ୍ତାରେ। କାହାକୁ ସମ୍ମାନ ଦିଆଯାଉ ନାହିଁ, ମହିଳାମାନଙ୍କୁ କିଛି କାମ କରିବାକୁ ସୁଯୋଗ ଦିଆଯାଉ ନାହିଁ।
ଭାରତୀୟମାନଙ୍କର ଜୀବନ ଯାଇଛି, ସିଏ ଗୋଟେ ବଡ଼ ନ୍ୟାସନାଲ ଡିଜାଷ୍ଟର ଭଳିଆ। ଡାଇରିଆ ହଉ କି ଝାଡ଼ା ବାନ୍ତି ହଉ, ଆଜି ଜଣାପଡ଼ିବ ଆଇସିଏମ୍ଆର୍ ରିପୋର୍ଟ ପରେ, ସେଠାରେ ସେ ଆଫେକ୍ଟେଡ। କିନ୍ତୁ ତାକୁ ତାଙ୍କ ସମବେଦନା ନାହିଁ, ସେମାନେ କ୍ରିଟିସାଇଜ କରୁଛନ୍ତି ଓଲଟା। ଆଡ଼େ କହୁଛନ୍ତି କେହି ମାନେ ଆମର ସମସ୍ତ ପ୍ରକାର ସହଯୋଗ ଦେଲା ପରେ ମଧ୍ୟ ସେ କିଛି ସହଯୋଗ କରୁନାହାନ୍ତି ଅପୋଜିସନ, ଏବଂ ଆଜି ମହିଳା ସମାବେଶ କରୁଛନ୍ତି।
ଯାଜପୁରରେ ବିଜେଡିର ଜନଜାଗରଣ ଅଭିଯାନକୁ ନେଇ ଲୋକାରଣ୍ୟ ହୋଇଥିଲା ବରୁଆ ଦଶହରା ପଡ଼ିଆ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ମହିଳା ସମାବେଶରେ ଏକାଠି ଦେଖିବାକୁ ମିଳିଥିଲା ବିଜେଡିର ତୁଙ୍ଗ ନେତାଙ୍କୁ। ବିଭିନ୍ନ ପ୍ରସଙ୍ଗ ନେଇ ମଞ୍ଚରୁ ସରକାର ଏବଂ ପ୍ରଶାସନ ଉପରେ ବର୍ଷିବାର ସୁଯୋଗ ହାତଛଡ଼ା କରିନଥିଲେ ବିଜେଡି ନେତା।
ବର୍ଷ ଏକ ଦୁର୍ନୀତି ଅନେକ, ବର୍ଷ ଏକ ଧର୍ଷଣ ଅନେକ, ବର୍ଷ ଏକ ବେକାରୀ ସମସ୍ୟା ଅନେକ, ବର୍ଷ ଏକ ହତ୍ୟା ଅନେକ, ବର୍ଷ ଏକ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅନେକ, ବର୍ଷ ଏକ ଦରଦାମ ବୃଦ୍ଧି ଅନେକ।
ଏଇଭଳି ଏକ ଦୁର୍ଦିନ ପରିସ୍ଥିତିରେ ଆମେ ଏ ସମସ୍ୟାକୁ ସମାଧାନ କରିବା ପାଇଁ, ଯେହେତୁ ଏ ଜିଲ୍ଲା ଆମର, ଏ ସାଧାରଣ ଲୋକ ଆମର, ଏ ଲୋକଙ୍କର ଜୀବନ ସୁରକ୍ଷାର ଦାୟିତ୍ୱ ଆମର। ତେଣୁ ସେ ଜୀବନ ସୁରକ୍ଷା ପାଇଁ କିଭଳି ଡାଇରିଆ ଖୁବ୍ ଶୀଘ୍ର ଆମ ଜିଲ୍ଲାରୁ ନିପାତ ହେବ, ଦୂରୀକରଣ ହେବ, ସେ ଦିଗରେ ଆମେ ଡିପାର୍ଟମେଣ୍ଟ ସହିତ, ହେଲ୍ଥ ଡିପାର୍ଟମେଣ୍ଟ ସହିତ ଏବଂ ପ୍ରଶାସନିକ ସହିତ ସହଯୋଗ କରିବାର ଆବଶ୍ୟକତା ଅଛି। ଏଠି ରାଜନୀତିର ଆବଶ୍ୟକତା ନାହିଁ।
ବିଜେଡି ଏହି ସମାବେଶ ଜରିଆରେ ଯାଜପୁରରୁ ହିଁ ବିଜେପି ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଥିବା ଚର୍ଚ୍ଚା ହେଉଛି। ବିଜେପି ଭୟଭୀତ ନ ହୋଇ ଏହାକୁ ଦେଉଛି କଡ଼ା ଟକ୍କର। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହେମଗିରି ଥାନା ବରପାଲି ରେଳ ସାଇଡିଂରେ କୋଇଲା ପରିବହନକୁ ବିରୋଧ କରି ଧାରଣାରେ ବସିଥିବା ବିଧାୟକ ଯୋଗେଶ ସିଂ ଏବଂ ଗ୍ରାମବାସୀଙ୍କୁ ଦୁଇ ଦୁଇ ଥର ଅଟକ ରଖିବା ଘଟଣାର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ର କାଳୀମଣ୍ଡପ ଛକ ନିକଟରେ ବିଶାଳ ପ୍ରତିବାଦ ସଭା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପୋଲିସ ପ୍ରଶାସନ ଏବଂ ସରକାର ଉପରେ ଜୋରଦାର ବର୍ଷିଛନ୍ତି ବିରୋଧୀ ବିଜେଡି। ଠେଲାଠେଲି, ଧକ୍କାଧକ୍କି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ବିଜେଡି କର୍ମୀ। ବାରଣ କରିବାରୁ ଟିକେ ଶାନ୍ତ ପଡ଼ିଥିଲେ, ତଥାପି ସରକାର ବିରୋଧୀ ନାରାରେ କମ୍ପୁଥିଲା ସୁନ୍ଦରଗଡ଼ ରାଜରାସ୍ତା। ବୁଧବାର ବିଜେଡି ପକ୍ଷରୁ ଆୟୋଜିତ ପ୍ରତିବାଦ ସଭା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହେମଗିରି ଥାନା ବରପାଲି ସାଇଡିଂରେ ବେଆଇନ କୋଇଲା ପରିବହନକୁ ବିରୋଧ କରୁଥିବା ଗ୍ରାମବାସୀ ଏବଂ ବିଧାୟକ ଯୋଗେଶ ସିଂଙ୍କୁ ପୋଲିସ ଦୁଇଥର ଅଟକ ରଖିଥିଲା। ବେଆଇନ କୋଇଲା ପରିବହନ କରିବାକୁ ବିରୋଧ କରି ହୋଇଥିଲା ବିଶାଳ ପ୍ରତିବାଦ ସଭା। ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ନୟାଗଡ଼ ବିଧାୟକ ଅରୁଣ ସାହୁ, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କି, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ସହିତ ପୂର୍ବତନ ବିଧାୟକ ମଙ୍ଗଳା କିଷାନ, ସ୍ନେହାଙ୍ଗିନୀ ଛୁରିଆ, ଦୀପାଳି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୋହନ ମାଝୀ ସରକାରକୁ ପୁଞ୍ଜିପତିଙ୍କ ସରକାର ବୋଲି କହିଛନ୍ତି ସେମାନେ।
ଯୋଗେଶ ସିଂଙ୍କ ନେତୃତ୍ୱରେ ପ୍ରତିବାଦ କରାଗଲା, ତାଙ୍କୁ ଆରେଷ୍ଟ କରାଯାଉଛି, ବିଭିନ୍ନ ଲୋକଙ୍କ ନାଁରେ କେସ୍ ଦିଆଯାଉଛି। ତେଣୁକରି ଲୋକଙ୍କ ସରକାର କହୁଥିବା ସରକାର ସେ ଲୋକଙ୍କୁ ଠକୁଛନ୍ତି। ତା ବିରୁଦ୍ଧରେ ଏ ଯେଉଁ ବିଶାଳ ପ୍ରତିବାଦ ସଭା ହେଇଛି, ଇଏ କେବଳ ଏଠି ସୀମିତ ରହିବନି, ଇଏ ମଧ୍ୟ ଭୁବନେଶ୍ୱର ରାଜରାସ୍ତାରେ ସଚିବାଳୟ ବା ଲୋକସଭା ଭବନକୁ ଘେରାଉ କରାଯିବ ଏବଂ ଏ ମନମୁଖୀ କାମ ବନ୍ଦ ନହେଲା ପର୍ଯ୍ୟନ୍ତ ଆମେ ତାକୁ ପ୍ରତିବାଦ ଏବଂ ଆନ୍ଦୋଳନକୁ ଜାରି ରଖିବୁ।
ଏଇଟା ଖାଲି ସୁନ୍ଦରଗଡ଼ର କଥା ନୁହଁ, ସାରା ଓଡ଼ିଶା, ସାରା ଭାରତରେ ଏ ବ୍ରିଟିଶ ଶାସନ ପୁଣି ଆରମ୍ଭ ହେଇଗଲାଣି। ତେଣୁ ସେତେବେଳେ ଯେମିତି ଲୋକଙ୍କୁ ନିର୍ଯାତନା ଦିଆହେଉଥିଲା, ଯେମିତି ପୁଞ୍ଜିପତି, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଲୁଟ୍ ହେଉଥିଲା ଭାରତକୁ, ସେ ଲୁଟ୍ ଆରମ୍ଭ ହେଇଛି। ଇଏ ଲଢ଼େଇ ବିଜୁ ଜନତା ଦଳ ତରଫରୁ ଏ ସଂଗ୍ରାମୀ ମାଟିରୁ, ଏ ବିର୍ସା ମୁଣ୍ଡା ମାଟିରୁ, ଏ ବୀର ସୁରେନ୍ଦ୍ର ସାଇ ମାଟିରୁ ଆରମ୍ଭ ହେଲା, ଆଗକୁ ରହିବ।
ବିନା ଗ୍ରାମସଭାରେ ବରପାଲି ରେଳ ସାଇଡିଂ କାର୍ଯ୍ୟକ୍ଷମ କରାଯାଇଥିବାରୁ ଏହା ବେଆଇନ ଦର୍ଶାଇ ବନ୍ଦ କରିବାକୁ 4 ମାସ ହେଲା ସ୍ଥାନୀୟ ଲୋକେ ଦାବି କରି ଆସୁଛନ୍ତି, ଯେଉଁଥିରେ ବିଧାୟକ ଯୋଗେଶ ସିଂ ପ୍ରଥମରୁ ସାମିଲ ଅଛନ୍ତି। ପୋଲିସ ଓ ପ୍ରଶାସନ କିନ୍ତୁ ଜୋର ଜବରଦସ୍ତ ସେମାନଙ୍କୁ ଉଠାଇ ନେଇଛି। ସେମାନଙ୍କୁ ଅଟକ ରଖି ବେଆଇନ କୋଇଲା ପରିବହନକୁ ସୁରକ୍ଷା ଦେଉଛି ପୋଲିସ, ଯାହାର ପ୍ରତିବାଦ କରିଛି ବିଜେଡି।
ଯେତେ ଜନସମାବେଶ ଦେଖୁଛନ୍ତି, ଏହା ହେଉଛି ଆକ୍ରୋଶ, ଏହା ଲୋକଙ୍କର ମନର କଥା। ଯୋଉ କୋଇଲା ବେପାର କରୁଛନ୍ତି, ଯୋଉ ପୁଞ୍ଜିପତିମାନଙ୍କୁ ପୋଲିସ ଆଉ ଜିଲ୍ଲାପାଳ ସପୋର୍ଟ କରୁଛନ୍ତି, ତାହା ବିରୁଦ୍ଧରେ ଆଜି ପ୍ରତିବାଦ ହେଉଛି। ଯୋଉଦିନ ପର୍ଯ୍ୟନ୍ତ ଲୋକଙ୍କ କଥା ରହିବ ନାହିଁ, ଆମେ ଆନ୍ଦୋଳନ କରିବୁ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ଅଛି ଯେ ଭାରତୀୟ ଜନତା ପାର୍ଟିର ଲାଇଜନିଂ ଟିମ୍ ବନିବାର ବନ୍ଦ କରନ୍ତୁ, ଲୋକଙ୍କର କଥା ଶୁଣନ୍ତୁ, ଆଦିବାସୀଙ୍କ କଥା ଶୁଣନ୍ତୁ।
ହଜାର ଲୋକ ଆସିଛନ୍ତି, ଆମର ରାଜ୍ୟ ନେତୃମଣ୍ଡଳୀ ଆସିଛନ୍ତି, ବିଧାୟକମାନେ ଆସିଛନ୍ତି ଏହି ପ୍ରତିବାଦରେ ସାମିଲ ହେବା ପାଇଁ। ଆପଣମାନେ ଯେମିତି ଆମେ ନ୍ୟାୟରେ ଲଢ଼େଇ ଲଢ଼ୁଛୁ, ଏଇଟା ଅନ୍ୟାୟ ବିରୋଧରେ ଲଢ଼ୁଛୁ।
ପୁଞ୍ଜିପତିମାନେ ଯେଉଁ ହିସାବରେ ସରକାରକୁ ଚଲାଉଛନ୍ତି, ତାଙ୍କ କବଳରେ ନେଇକି ଚଲାଇଛନ୍ତି, ମୋହନ ମାଝୀକୁ ପୁତଲି କରିଦେଇଛନ୍ତି, ରିମୋଟ୍ କରିଦେଇଛନ୍ତି, ସେଟାକୁ ସଚେତନ କରିବା ପାଇଁ, ସଚେତ ହେବା ପାଇଁ ଆସିଛୁ ଆଜି।
ଆଗକୁ ଭୁବନେଶ୍ୱରରେ ଏହାର ପ୍ରତିବାଦ କରାଯିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାଏବ। ଚାଷୀଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାଏବ। ବୌଦ୍ଧର ବୁଟୁପାଲିରେ ଥିବା ଏସ୍ବିଆଇ ଶାଖାରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଦଲାଲଙ୍କ ମାଧ୍ୟମରେ ଚାଷୀ ଋଣ କରିଥିଲେ, ଆଉ ଋଣ ଟଙ୍କା ସେମାନେ ଆକାଉଣ୍ଟକୁ ଉଠାଇ ନଥିଲେ ମଧ୍ୟ ସେମାନଙ୍କ ଅଗୋଚରରେ ଟଙ୍କା କାଳେ ଗାଏବ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ ବ୍ୟାଙ୍କ ଆଗରେ ଆନ୍ଦୋଳନ କରିଛନ୍ତି। ସେପଟେ ସେଭଳି କିଛି ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ବୌଦ୍ଧରେ ମାତିଛନ୍ତି ଋଣ ଦଲାଲ। ଋଣ କରାଇଦେବାକୁ କହି ଚାଷୀମାନଙ୍କଠାରୁ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଉ ବ୍ୟାଙ୍କରୁ ଋଣ ହେବା ପରେ ଆକାଉଣ୍ଟଧାରୀ ଅଗୋଚରରେ ଟଙ୍କା ଖାଲି କରିନେଉଛି ବ୍ୟାଙ୍କ। ବୌଦ୍ଧ ହରଭଙ୍ଗା ବ୍ଲକର 25 ଜଣ ଚାଷୀ ଏମିତି ଅଭିଯୋଗ ଆଣିଛନ୍ତି। ଚାଷୀଙ୍କ କହିବା କଥା, ଏସ୍ବିଆଇରୁ ଋଣ କରାଇଦେବାକୁ କହି ପ୍ରଥମେ କିଛି ଦଲାଲ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ, କିନ୍ତୁ 1 ଲକ୍ଷ ଟଙ୍କାରେ 5,000 ଟଙ୍କା କମିଶନ ନେବାକୁ କହିଥିଲେ। ବ୍ୟାଙ୍କର ଋଣ ପ୍ରକ୍ରିୟାକୁ ଡରି ଚାଷୀମାନେ ଦଲାଲଙ୍କ କଥାରେ ରାଜି ହୋଇଥିଲେ। ବ୍ୟାଙ୍କରୁ ଲୋନ୍ ହେଲା, ଦଲାଲ ଚାଷୀଙ୍କଠାରୁ ସେମାନଙ୍କର କମିଶନ ନେଲେ, କିନ୍ତୁ କିଛି ଦିନ ପରେ ଚାଷୀଙ୍କ ଅଗୋଚରରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହେଉଛି। ଖାତା ପ୍ରିଣ୍ଟ କଲାବେଳେ ଚାଷୀମାନେ ଏହା ଜାଣିବାକୁ ପାଇଛନ୍ତି। 6 ମାସ ହେଲା ଚାଷୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଫଳରେ 25 ଜଣ ବ୍ୟାଙ୍କ ଘେରାଉ କରିଛନ୍ତି। ସମାଧାନ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେମାନେ 5 ଦିନ ମହଲତ ଦେଇଛନ୍ତି।
ଚାଷୀମାନେ ଦସ୍ତଖତ ଦେଇନାହାନ୍ତି କିମ୍ବା ବିଲକୁଲ ଜାଣିନାହାନ୍ତି କିମ୍ବା ବ୍ୟାଙ୍କରେ ଉପସ୍ଥିତ ନଥିଲେ, ତାଙ୍କର ଆବସେଣ୍ଟରେ, ମାନେ ଆବସେଣ୍ଟରେ ଏଇଟା ବ୍ୟାଙ୍କ ଏବଂ ଦଲାଲମାନଙ୍କର ଭିତରେ ଗୋଟେ ତାଙ୍କର ଗଠବନ୍ଧନ ହେଇକରି ଏ ପଇସା ହରିଲୁଟ ହେଇଛି ଚାଷୀମାନଙ୍କର ପଇସା।
আর ଏମିତିକି ଠକିବେ ବୋଲିକି ଆମର ଯେନ୍ ବୁଟୁପାଲି ଯେନ୍ ଷ୍ଟେଟ୍ ବ୍ୟାଙ୍କ ଆଇଡିବିର ସାରା ଓଡ଼ିଶାରେ ତ ଠିକରେ ଚାଲିଛି, ଆର୍ ଏମିତି ହେବା ବୋଲି ଆମେ କେବେ ଜାଣିନଥିଲୁ। 40,000 ଟଙ୍କା ଆଜ୍ଞା ଆମର ହଡ଼ପ କରିଦେଇଛନ୍ତି।
6 ମାସ ତଳେ ଲୁଣିବାହାଲ ପଞ୍ଚାୟତ ମଧୁସୂଦନପୁର ଗାଁର ରାଜକିଶୋର ଦଳବେହେରା ଏସ୍ବିଆଇ ବୁଟୁପାଲି ଶାଖାରୁ 1,04,000 ଟଙ୍କା ଋଣ ନେଇଥିଲେ। ଲୋନ୍ ଟଙ୍କାରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିନଥିଲେ, ବ୍ୟାଙ୍କ ମଧ୍ୟ ଆସିନଥିଲେ। ହେଲେ ମାସେ ପରେ ଫୋନ୍କୁ ମେସେଜ ଆସିଲା ଯେ 60,000 ଟଙ୍କା ଆକାଉଣ୍ଟରୁ ଉଠିଛି। ବ୍ୟାଙ୍କରେ ଦେଖାଇବା ପରେ ଅଧିକାରୀ କହିଲେ ତାଙ୍କର ବାପା ଋଣ ନେଇଥିଲେ, ଯେଉଁଥିପାଇଁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଛି। ରାଜକିଶୋର କିନ୍ତୁ କହୁଛନ୍ତି ତାଙ୍କ ବାପାଙ୍କ ନାଁରେ କୌଣସି ବ୍ୟାଙ୍କରେ ଆକାଉଣ୍ଟ ହିଁ ନଥିଲା। ତେବେ ଟଙ୍କା ଉଠାଇଲା କିଏ ଆଉ ନେଲା କିଏ? ସେଭଳି ସାମ୍ପଚ ପଞ୍ଚାୟତ ତିତିରକଟା ଗାଁର ମଙ୍ଗୁଳୁ କହଁରଙ୍କର ସମାନ ଅବସ୍ଥା। ସେ 80,000 ଟଙ୍କା ଋଣ କରିଥିଲେ, ସେଥିରୁ 30,000 ଟଙ୍କା ନିଜେ ଉଠାଇଥିଲେ। କିଛି ଦିନ ପରେ ଖାତା ଅପଡେଟ୍ କଲାବେଳକୁ ଆଉ 40,000ର ଟଙ୍କା ତାଙ୍କ ଆକାଉଣ୍ଟରୁ ଉଠାଣ ହୋଇଥିବାର ଜାଣିବାକୁ ପାଇଲେ। ବ୍ୟାଙ୍କରେ ଅଭିଯୋଗ କଲେ, କିନ୍ତୁ ଅଧିକାରୀ କହିଲେ ପୁରୁଣା ଋଣ ଟଙ୍କା ବାକି ଥିଲା। ପୂର୍ବରୁ ତାଙ୍କ ନାଁରେ କିଏ ଲୋନ୍ କରିଥିଲେ ବୋଲି ମଙ୍ଗଳୁ ବ୍ୟାଙ୍କକୁ ସୂଚନା ମାଗିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେବାରେ ବିଫଳ ହେଲେ। ମଙ୍ଗଳୁ ଏ କଥା ଗାଁରେ କହିବା ପରେ 25 ଜଣ ଚାଷୀ ଏମିତି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। କେମିତି ଆକାଉଣ୍ଟଧାରୀଙ୍କର ବିନା ଦସ୍ତଖତରେ ସେମାନଙ୍କର ଟଙ୍କା ଉଠିଲା? ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୋର 60,000 ଟଙ୍କା ବ୍ୟାଙ୍କ ବାଲା ନେଇ ସାରିଲାନ, ମୁଇଁ ଜାଣି ନାହିଁ ଭାଇ କେମିତି କରିବି। ମୋର ଭାଇକି ଯେତେବେଳେ ବୁଝିଲି, ମୋର ଭାଇ ଆଗରେ ସେମାନେ ଫୋନ୍ କଲେ ତାଙ୍କ ଶଳାଣିକି, ସେ କହିଲେ ଏତିକି ସବୁ ଟଙ୍କା ଘାବର କରିଛ, ତାହେଲେ ଆମେ ଛାଡ଼ୁ ନାହିଁ, ତମେ ଉଠେଇଛ? ନାଇଁ ଆଜ୍ଞା, ମୁଁ ନାଇଁ ଉଠେଇ, ନାଇଁ ଉଠେଇ ବୋଲେ ତାହେଲେ ବୁଝ ବୋଲେ ଆଜ୍ଞା ଏଇଟା ଏଇ ଧନ୍ଦା କରିଛ ଆଜ୍ଞା, ଆସିଛୁ ବ୍ୟାଙ୍କ।
ଯେ ବର୍ତ୍ତମାନ ମୋ ନାଁରେ ସେକ୍ସନ୍ ହେଲା 81,000। 81,000 ମୋତେ ନେଟ୍ ପେମେଣ୍ଟ ଦେଲେ 30,000, ତା ପୂର୍ବରୁ ହଡ଼ପ ହେଇଗଲା 41,000। ତେଣୁ ମୁଇଁ ସେଇ ମୋର ପଇସା ପାଇଁ ଆସିକିନା ଅଭିଯୋଗ ଜଣେଇଲି ଯେ ମୋର ପଇସା ମୁଁ କେମିତି ପାଇପାରିବି। ତେଣୁକରି ମୋର ଭାଇମାନଙ୍କୁ ଧରିକି ସମସ୍ତେ ଆମର ସମସ୍ତଙ୍କୁ ସହଯୋଗ କରିକି ଆସିଛୁ ଆମେ।
कोई भी इस तरह का कोई ग्रीवेंस या कुछ भी ऐसा होता है तो मुझे ही देखनी पड़ती है, इसलिए मैं सभी जितने भी आए हैं ना वो मुझे बतलाएंगे क्या एग्जैक्टली हुआ है, उसके बाद हम लोग आगे जा करके देखें।
ଦଲାଲ ଓ ବ୍ୟାଙ୍କ କର୍ମଚାରୀ ମିଳିମିଶି ଚାଷୀଙ୍କ ଋଣ ଟଙ୍କା ଚଳୁ କରିଦେଇଥିବାର ଅଭିଯୋଗ ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଉପଲକ୍ଷେ।
ବ୍ଲାକ୍ ବକ୍ସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପକରଣ ବୋଲି କୁହାଯାଉଛି। କ'ଣ ସେଥିରେ ଥିଲା, କେମିତି ଜଣାପଡ଼ିବ ବ୍ଲାକ୍ ବକ୍ସରେ କ'ଣ କେମିତି ତଥ୍ୟ ରହିଥିଲା, ବ୍ଲାକ୍ ବକ୍ସର କେତେ ଉପାଦେୟତା ରହିଛି, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ପାଇଲଟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ। କିନ୍ତୁ ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଆପଣ ବି ଏଥିରେ ଏକମତ ହେବେ କି ଏତେ ବର୍ଷ ପରେ ଗୋଟେ ଏମିତି ଭାରତ ଏମିତି ଗୋଟେ ଦୁଃଖ ଦେଖିଲା ଯେଉଁଥିରେ 265 ଜଣଙ୍କର ଜୀବନ ଗଲାଣି। ଏ ଦୁର୍ଘଟଣାକୁ ଦେଖି କ'ଣ କେମିତି କହିବେ ଆପଣ?
ଦେଖନ୍ତୁ,
ପୁଣି ଜଣେ ସରପଞ୍ଚଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କ୍ଷୀରୋଦ କୁମାର ପ୍ରଧାନଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି କିଛି ୱାର୍ଡ ମେମ୍ବର। ସରପଞ୍ଚ ସେମାନଙ୍କ କୌଣସି କଥା ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। 3 ବର୍ଷ ଧରିକି ଧୈର୍ଯ୍ୟର ସହିତ ସହିବା ପରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହୋଇଥିବା କହିଛନ୍ତି ୱାର୍ଡ ମେମ୍ବରମାନେ। ସରପଞ୍ଚ କ୍ଷୀରୋଦ ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ 9 ଜଣ ୱାର୍ଡ ମେମ୍ବର ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ଖୁବ୍ ଶୀଘ୍ର ଏହାପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ନାୟବ ସରପଞ୍ଚ ସବିତା ବେହେରା କହିଛନ୍ତି। ୱାର୍ଡ ମେମ୍ବର ନୃସିଂହ ସାହୁଙ୍କ କହିବା କଥା କି ସରପଞ୍ଚ କ୍ଷୀରୋଦ ପ୍ରଧାନଙ୍କର ଅସହଯୋଗ ଯୋଗୁଁ 3 ବର୍ଷରେ ସେମାନେ କାହାର ଭତ୍ତାଟିଏ ବି କରାଇ ପାରିନାହାନ୍ତି।
ସରପଞ୍ଚଙ୍କର ମାନେ ଅନୁପସ୍ଥିତିରେ ମୁଁ ଯୋଗ ଦେବା କଥା, କିନ୍ତୁ ସରପଞ୍ଚ ମୋତେ କିଛି କହିକି ଯାଆନ୍ତିନି ଯୁଆଡ଼େ ଗଲେ ବି। ଆଉ ମୁଁ କୌଣସି କଥା ମୋର ଶୁଣନ୍ତିନି ସେ। ଆଉ ତାପରେ ଯେତେକ ୱାର୍ଡ଼ ମେମ୍ବର ସବୁ ଅଛନ୍ତି ତାଙ୍କୁ ବି କିଛି କାହାର କଥା ସେ ଶୁଣନ୍ତି ନାହିଁ। ଯେତେ ପ୍ରସ୍ତାବ ଦେଲେ ବି ସବୁ ପ୍ରସ୍ତାବ। କ୍ଷୀରୋଦ କୁମାର ପ୍ରଧାନ ଆଉ ବର୍ତ୍ତମାନ ବି ଯାଇଛନ୍ତି, ମୋତେ କିଛି କହିନାହାନ୍ତି କିଛି। ମୁଁ ଫୋନ୍ କରି ବୁଝିବାରେ ମୋତେ କହିଲେ। ଆଉ ସବୁ ମାନେ ୱାର୍ଡ଼ ମେମ୍ବର ସମସ୍ତେ ଅସନ୍ତୁଷ୍ଟ ହେଇଥିବାରୁ ଆମେ ଏଇ କାର୍ଯ୍ୟଟା ପାଇଁ ଇଏ କଲୁ। ଆମେ
ଫାଷ୍ଟ 6 ମାସ ଭଲ ଠିକ୍ ଠାକ୍ ଦେଖିଲେ, କହିଲେ ଆମେ ସବୁ ମିଶିକି କରିବା। ତାପରେ ତାଙ୍କର କ'ଣ ହେଲା ଆମେ ବି ଜାଣିନୁ ଯେ ଆମେ ସବୁ ୱାର୍ଡ଼ ମେମ୍ବରମାନଙ୍କୁ କିଛି ପଚରା ପଚରି ନାହିଁ, କିଛି ନାହିଁ। ବହୁତ ମାନେ ଅବହେଳିତାରେ ଆମେ ରହିଛୁ। ସେଥିପାଇଁ ଆମେ ଏ ପଦକ୍ଷେପ ନେବାକୁ ଚାହୁଁଛୁ ଯେ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସବ୍ କଲେକ୍ଟରଙ୍କୁ ଆମେ ଏ ନୋଟିସ୍ ଦେଇଛୁ, ସେ କହିଛନ୍ତି ଖୁବ୍ ଶୀଘ୍ର ଏହାର ଉପରେ ଆକ୍ସନ୍ ନେବେ।
ଚାଷ ପାଇଁ ଗଞ୍ଜାମ ଜିଲ୍ଲାର ଚାଷୀମାନେ ଚାଷ ମୁଖ୍ୟତଃ ଋଷିକୁଲିଆ ନଦୀ ଉପରେ ନିର୍ଭର କରନ୍ତି। ଋଷିକୁଲିଆ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ହୋଇଥିବା ବେଳେ ଗତ କିଛି ବର୍ଷ ହେବ ନଦୀ ଶୁଖିଲା, ଯେଉଁଥିପାଇଁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଅକ୍ଷୟ ତୃତୀୟା ଯାଇ ରଜ ଆସିଲାଣି, କିନ୍ତୁ ଏଯାଏ ଗଞ୍ଜାମ ଜିଲ୍ଲାର ଅଧିକାଂଶ ସ୍ଥାନରେ ଚାଷ କାମ ଆରମ୍ଭ ହୋଇପାରିନି, ଯାହା ଚାଷୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି।
ଋଷିକୁଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍। ଏହି ନଦୀ ଉପରେ ଜିଲ୍ଲାର ସମସ୍ତ ପ୍ରାୟ ଅଞ୍ଚଳର ଚାଷୀ ନିର୍ଭର କରିଥାନ୍ତି। ନଦୀ ପାଣିରେ ହିଁ ଲୋକଙ୍କର ଚାଷ କାମ ହୋଇଥାଏ। କେନାଲ ମାଧ୍ୟମରେ ଚାଷୀଙ୍କ ଜମିରେ ପାଣି ମାଡ଼ିଥାଏ। କିନ୍ତୁ ଗତ କିଛି ବର୍ଷ ହେବ କ୍ରମାଗତ ଭାବରେ ଋଷିକୁଲ୍ୟା ନଦୀ ଶୁଖିଲା ପଡୁଛି। ଫଳରେ ଚାଷ କାମ ପ୍ରଭାବିତ ହେଉଛି। ଚଳିତ ବର୍ଷ ନଦୀ ଶୁଖିଲା ପଡ଼ିଛି, ଯେଉଁଥିପାଇଁ ଏଯାଏଁ ଚାଷୀମାନେ ହାତ ବାନ୍ଧି ବସିଛନ୍ତି।
ଆମେ ପ୍ରାୟ ଏଇଠି 20 ବର୍ଷ ହେଲା ଚାଷ କରୁଛୁ। ଧାନ କରୁଛୁ, ଆଖୁ କରୁଛୁ, ମୁଗ କରୁଛୁ, ରାଶି କରୁଛୁ। ଋଷିକୁଲ୍ୟା ନଦୀ ଉପରେ ନିର୍ଭର କରିବାର ଆମେ 3 ବର୍ଷ ହେଲା ଶୁଖୁଲା ପଡ଼ିଛି। ଋଷିକୁଲ୍ୟା ଶୁଖୁଲା, କେନାଳ ଶୁଖୁଲା, ତ ସେମିତି ଏକା କିଛି ସୁବିଧାରେ ଖନ୍ଦ ହେଉନି। ଆଉ
ଋଷିକୁଲ୍ୟା ନଦୀ ପାଣି ଆସିଲା ଆଜ୍ଞା, ସବୁ ଖନ୍ଦ ପାଣି ଥାଏ ନାଇଁ ତ 3-4 ବେଳା ଶୁଖିଲା ପଡ଼ୁଛି, ଆଉ କି ଖନ୍ଦ କରୁ ପଡ଼ିଆ ପଡ଼ୁଛି। ଋଷିକୁଲ୍ୟା ପାଣି ହେଲେ ସବୁ ଯାକ କାମ ହେଲା, ଆଉ ନହେଲେ ପାଣି ତ ନେଇ ଆଉ ଚାଷ କାମ କରିବୁ କି କ'ଣ? ପାଣି ତ ହେଲେ ତ ଚାଷ କାମ କରିବୁ। ଋଷିକୁଲ୍ୟା ନଦୀ ପୁରା ଶୁଖିଲା ପଡ଼ିଛି।
ଋଷିକୁଲ୍ୟା ନଦୀ ପାଣିରେ ହଜାର ହଜାର ହେକ୍ଟର ଜମି ଜଳସେଚିତ ହୋଇଥାଏ, କିନ୍ତୁ କ୍ରମାଗତ ଭାବରେ କିଛି ବର୍ଷ ଧରି ତାହା ହୋଇପାରୁନି।
ଚାଷ କାର୍ଯ୍ୟ ବ୍ୟାହତ ହୋଇଥିବା କହିଛନ୍ତି ଚାଷୀ। ଆଶାଜନକ ବର୍ଷା ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି। ବର୍ଷା ହେଲେ ହିଁ ଚାଷ କାମ ଆଗକୁ ବଢ଼ିବ ବୋଲି ଚାଷୀ କହିଛନ୍ତି।
ଋଷିକୁଲ୍ୟାରୁ ପାଣି ଆଣିଲେ ଆମେ ଚାଷ କରୁଛୁ। ବର୍ଷା ବର୍ଷି ନାହିଁ ତ ଗଲା, ପାଣି ହଉନି ନଦୀରେ। ଆଉ ଋଷିକୁଲ୍ୟା ନଦୀ ଶୁଖିଲା ପଡ଼ିଛି, ଆଉ ବର୍ଷା ବର୍ଷି ତ ହଉନି। ଆଉ ଚାଷ ବୋଇଲେ ପାଣିକି ଧରି ତ ଚାଷବାସ କ'ଣ କରିବା?
ପାଣି ପାଇଁ ଆଜ୍ଞା ଋଷିକୁଲ୍ୟା ଆଜ୍ଞା, ଆଉ କେନାଳ ଆଜ୍ଞା ଦେଇ ସାହାରା। କେନାଳ ଶୁଖୁଲା ଆଉ ଋଷିକୁଲ୍ୟା ନଦୀ ମଧ୍ୟ ଶୁଖୁଲା। ଋଷିକୁଲ୍ୟାରେ ପାଣି ଆସିଲେ ଆଜ୍ଞା ଆମର ଚାଷ ଭଲ ଫସଲ ସୁବିଧାରେ ହେବ ଆଜ୍ଞା। ନଦୀ ସାରା ପୁରା ଶୁଖିଲା ଆଜ୍ଞା, ପାଣି ଜମାରେ ଆସୁନାହିଁ ଆଜ୍ଞା।
କେନାଲ ଥାଉ ବା ନଥାଉ, ଇନ୍ଦ୍ର ଦେବତା ହିଁ ସର୍ବେସର୍ବା। ତେଣୁ ତାଙ୍କ ଶୁଭ ଦୃଷ୍ଟିକୁ ଅନାଇ ରହିଛି ଗଞ୍ଜାମର ଚାଷୀ। ଗଞ୍ଜାମର ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ଦଳ ରୋକିବ ଚର୍ମ କର୍କଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗ ଗବେଷଣାରୁ ମିଳିଛି ଏଭଳି କିଛି ତଥ୍ୟ। 4 ଜଣ ଅଧ୍ୟାପକଙ୍କ 8 ବର୍ଷର ଗବେଷଣା ପରେ ଚିଲିକା ଦଳରେ କ୍ୟାନ୍ସର ନିରୋଧୀ ଶକ୍ତି ଥିବା ସ୍ପଷ୍ଟ ହୋଇଛି। ଏହାପରେ କେନ୍ଦ୍ର ସରକାରଙ୍କ ପ୍ୟାଟେଣ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। ଔଷଧ ପ୍ରସ୍ତୁତି ପାଇଁ ବାଟ ଫିଟି ସାରିଥିବା ବେଳେ ଲୋସନ ପ୍ରସ୍ତୁତି ପାଇଁ ବିଭିନ୍ନ ଫାର୍ମା କମ୍ପାନୀ ଯୋଗାଯୋଗରେ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଦେଖନ୍ତୁ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଚର୍ମ କର୍କଟ ଚିକିତ୍ସା କ୍ଷେତ୍ରରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ବଡ଼ ସଫଳତା। ପ୍ରାଣୀ ବିଜ୍ଞାନ ବିଭାଗର ଗବେଷଣାରୁ ନୂଆ ଉଦ୍ଭାବନ। ଚିଲିକା ଦଳରୁ ପ୍ରସ୍ତୁତ ହେବ ଆଣ୍ଟି କ୍ୟାନ୍ସର ଲୋସନ। 8 ବର୍ଷର ଗବେଷଣା ପରେ ଏହି ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଶେଷ କରି ଚିଲିକାରୁ ମିଳିଥିବା ଲାଲ ଦଳ ଚର୍ମ ରୋଗ ଦୂରେଇବା ସହିତ ଚର୍ମ କର୍କଟ ଭଲ କରିପାରିବ ବୋଲି ଗବେଷକ କହିଛନ୍ତି। 2014 ମସିହାରୁ ରେଭେନ୍ସା ପ୍ରାଣୀ ବିଜ୍ଞାନ ବିଭାଗର 2 ଜଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ବାୟୋଟେକ୍ନୋଲୋଜି ବିଭାଗର 2 ଜଣ ଅଧ୍ୟାପକଙ୍କ ନିରନ୍ତର ଗବେଷଣା ପରେ ଚିଲିକା ଦଳରେ ମାଇକୋସ୍ପୋରିନ୍ ଆମିନୋ ଏସିଡ୍ ରହିଛି, ଯାହା ଚର୍ମ କର୍କଟକୁ ପ୍ରତିରୋଧ କରିପାରିବ ବୋଲି ଜଣାପଡ଼ିଥିଲା। ବଡ଼ କଥା ହେଉଛି, ଗତ ଫେବୃଆରୀ ମାସରେ ଏହା ଉପରେ କେନ୍ଦ୍ର ସରକାରଙ୍କଠାରୁ ପ୍ୟାଟେଣ୍ଟ ସାର୍ଟିଫିକେଟ୍ ପାଇସାରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ।
PhD government of ଓଡ଼ିଶାର ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆମର ସିୱିଡ଼ରୁ ଆମେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି କେମିତି ଜେନେରେଟ୍ ହେଇପାରିବ, ଆମେ ତା ଦେହରୁ ମଲିକୁଲ ଏକ୍ସଟ୍ରାକ୍ଟ କରିଥିଲୁ। ଯେଉଁ ମଲିକୁଲ୍ସଟା ଆମେ କ'ଣ କରିଥିଲୁ ନା, ଆମର ଚିଲିକା ଲେକ୍ ସିୱିଡ଼ ଆଣିଥିଲୁ, ତା ଦେହରୁ ଆମେ ଏଇ ଯେଉଁ ମାଇକୋସ୍ପୋରିନ୍ ଲାଇକ୍ କମ୍ପାଉଣ୍ଡଟି ଆଇସୋଲେଟ୍ କରିଥିଲୁ। ଯେଉଁ କମ୍ପାଉଣ୍ଡର ଆମେ କ'ଣ କଲୁ ନା ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଷ୍ଟଡି କରିଥିଲୁ, ଆମ ଲ୍ୟାବ୍ରେ ଷ୍ଟଡି କରିଥିଲୁ। ତାପରେ ଆମେ ଦେଖିଲୁ ଯେ ଆର ଭଲ ଆଣ୍ଟି ଅକ୍ସିଡାଣ୍ଟ ଆଉ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ଅଛି, ତ ସେଥିପାଇଁ ଇଏ ସ୍କିନ୍ କ୍ୟାନ୍ସରକୁ ଭଲସେ କିଲ୍ କରିପାରୁଛି। ଏବେ ଯେମିତି ଗ୍ଲୋବାଲ୍ ୱାର୍ମିଂ ବଢ଼ିଲାଣି, ଯେଉଁଥିପାଇଁ କି ଯେ ଅଲ୍ଟ୍ରାଭାୟୋଲେଟ୍ ରେ ବେଶୀ ପଡ଼ୁଛି, ଯେଉଁଥିପାଇଁ କି ଆମର ସ୍କିନ୍ କ୍ୟାନ୍ସରର ଇନକ୍ରିଜ୍ କଲାଣି ଇଣ୍ଡିଆନ୍ ସିନାରିଓରେ। ୱେଷ୍ଟର୍ଣ୍ଣରେ ତ ଆଗରୁ ସ୍କିନ୍ କ୍ୟାନ୍ସର ଇନକ୍ରିଜ୍ ହେଇକି ଅଛି, ଏବେ ଇଣ୍ଡିଆନରେ ବି ଆସିଲାଣି, ସ୍କିନ୍ କ୍ୟାନ୍ସର ଇନକ୍ରିଜ୍ ହେଇ ଆସୁଛି। ଆଉ ସ୍କିନ୍ କ୍ୟାନ୍ସର ଲିଡ୍ସ ଟୁ ପୁଣି ମେଟାଷ୍ଟାସିସ୍ ହେଲେ ଡିଫରେଣ୍ଟ କ୍ୟାନ୍ସର ବି ହେଇପାରିବ।
ଚର୍ମ କର୍କଟ ସାଧାରଣତଃ ଚର୍ମର ତନ୍ତୁ ମଧ୍ୟରେ ମାଲିଗ୍ନାଣ୍ଟ କୋଷଗୁଡ଼ିକର ଅସ୍ୱାଭାବିକ ବୃଦ୍ଧି ଯୋଗୁଁ ହୋଇଥାଏ। ଏହା ମୁଖ୍ୟତଃ ସୂର୍ଯ୍ୟକିରଣ ସହିତ ଜଡ଼ିତ। ଦିନକୁ ଦିନ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ସୂର୍ଯ୍ୟକିରଣରୁ ଆସୁଥିବା ଅତିବାଇଗଣୀ ରଶ୍ମିର ପ୍ରଭାବ ବି ଶରୀର ଉପରେ ପଡ଼ିବା ସହିତ ଆଜିକାଲି ପ୍ରାୟ ସମସ୍ତେ କସ୍ମେଟିକ୍ ସାମଗ୍ରୀ ବ୍ୟବହାର କରୁଛନ୍ତି। ମୁହଁରେ କ୍ରିମ୍, ପାଉଡର, ଲୋସନ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ଏହି କାରଣରୁ ଅନେକ ସମୟରେ ଚର୍ମ କର୍କଟ ଭଳି ମାରାତ୍ମକ ରୋଗର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏହି ଗବେଷଣା ପରେ ଏବେ ଲୋସନ ପ୍ରସ୍ତୁତ ପାଇଁ ବିଭିନ୍ନ ଫାର୍ମା କମ୍ପାନୀ ସହିତ ଚୁକ୍ତି ଅପେକ୍ଷାରେ ଅଛି।
ଆମେ ସମସ୍ତେ ମିଶିକି ଗୋଟେ ପ୍ୟାଟେଣ୍ଟ କରିଛୁ, ଇଣ୍ଡିଆନ୍ ପ୍ୟାଟେଣ୍ଟ କରିଛୁ, ଯେଉଁଥିରେ ଆମେ ଦେଖେଇଛୁ ଯେ ଏହି କମ୍ପାଉଣ୍ଡଟା ୟୁଭି ପ୍ରୋଟେକ୍ସନ୍ କରୁଛି, ଆଣ୍ଟି ଅକ୍ସିଡେଣ୍ଟ ଆକ୍ଟିଭିଟି ଅଛି, ଷ୍ଟ୍ରେସ୍ରୁ ପ୍ରୋଟେକ୍ଟ କରୁଛି ଆଉ ଆଣ୍ଟି କ୍ୟାନ୍ସର ଇଫେକ୍ଟ ଅଛି। ତାର ଫ୍ୟୁଚର ପ୍ରସ୍ପେକ୍ଟ ହେଲା ଯେ ଆଜିକାଲି ଯେଉଁ ଆମ ସନସ୍କ୍ରିନ୍ ମିଳୁଛି, ସେଥିରେ ସିନ୍ଥେଟିକ୍ କମ୍ପାଉଣ୍ଡ ରହୁଛି। ଏହି ସିନ୍ଥେଟିକ୍ କମ୍ପାଉଣ୍ଡ ଟକ୍ସିକ୍ ଥାଏ ଆମ ସେଲ୍ ପାଇଁ, ଆମ ବଡି ପାଇଁ ଆଉ ଆମ ଏନଭାରମେଣ୍ଟ ପାଇଁ ବି। ଆଉ ଏଇ କମ୍ପାଉଣ୍ଡକୁ ଯଦି ଆମେ ରିପ୍ଲେସ୍ କରିପାରିବା ଏଇ ନ୍ୟାଚୁରାଲ କମ୍ପାଉଣ୍ଡରେ, ଏଇ ମାଇକ୍ରୋସ୍ପୋରିନ୍ ଲାଇକ୍ ଏମିନୋ ଏସିଡ୍ରେ, ତାହେଲେ ଆମେ ଆମ ସ୍କିନ୍କୁ, ଆମ ଏନଭାରମେଣ୍ଟକୁ ପ୍ରୋଟେକ୍ଟ କରିପାରିବୁ।
ଭାରତ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ଫେବୃଆରୀରେ ପ୍ୟାଟେଣ୍ଟ ଅନୁମତି ମିଳିଥିବା ବେଳେ ଅଷ୍ଟ୍ରେଲିଆ ସରକାରଙ୍କ ପକ୍ଷରୁ 2022ରୁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ମିଳିସାରିଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।